ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଭାରତ ଡାଇନାମିକ୍ ଲିମିଟେଡ୍ ନିଜର cutting edge laser beam rider guided ମିସାଇଲକୁ ଅନାବରଣ କରିଛି। ଏହି ମିସାଇଲର ନାମ ରଖାଯାଇଛି ପ୍ରଭା। ଏହା ଏକ advance anti tank guided missile ଅଟେ। ଏହାକୁ ଖାସ କରି ଭାରତୀୟ ସ୍ଥଳ ସେନାର ଫାୟାର ପାୱାରକୁ ବୃଦ୍ଧି କରିବା ପାଇଁ ତିଆରି କରାଯାଇଛି। ପ୍ରଭା ମିସାଇଲ ସ୍ୱଦେଶୀ ରୂପେ ଡିଜାଇନ କରାଯାଇଥିବା ୱାୟାରଲେସ୍ ATGM system ଅଟେ, ଯାହାକି ସଠିକ ଟାର୍ଗେଟିଂ ପାଇଁ ଏକ ପ୍ରୁଭନ ମେଥଡରେ ଲେଜର ବିମ୍ ରାଇଡିଂ ଗାଇଡେନ୍ସ ଟେକ୍ନୋଲୋଜିର ବ୍ୟବହାର କରିଥାଏ। ଏହି ମିସାଇଲକୁ ଏଭଳି ଭାବେ ଡିଜାଇନ କରାଯାଇଛି ଯେ ଇନଫେଣ୍ଟ୍ରି କମ୍ବାଟ ଭେହିକିଲ ଏବଂ ଗ୍ରାଉଣ୍ଡ ବେସ୍ ଲଞ୍ଚରରୁ ମଧ୍ୟ ମୁତୟନ କରାଯାଇପାରେ। ପ୍ରଭା ମିସାଇଲ ସବସୋନିକ ସ୍ପିଡରେ ଟ୍ରାଭେଲ କରିପାରେ। ଏହାର ଫ୍ଲାଇଟ୍ ଟାଇମ୍ ବିଷୟରେ ଯଦି କୁହାଯିବ, ତେବେ ଏହା କେବଳ 18 ସେକେଣ୍ଡ ଅପରେସନାଲ ରେଞ୍ଜରେ ଟାର୍ଗେଟକୁ ଏଙ୍ଗେଜ କରିପାରେ। ଏହି ମିସାଇଲର ଓଜନ କେବଳ 25 କିଲୋଗ୍ରାମ ଅଟେ, ଯାହାକି ଏହାକୁ ଭାରି ହାଲୁକା କରିଥାଏ ଏବଂ man portable vehicle mounted application ପାଇଁ ଉପଯୁକ୍ତ କରିଥାଏ। ପ୍ରଭା ମିସାଇଲ ସାହାଯ୍ୟରେ ଶତ୍ରୁ ଦେଶର ସଶସ୍ତ୍ର ବାହନକୁ ଧ୍ୱଂସ କରାଯାଇପାରେ। ଏହାଛଡ଼ା ଆଉ ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ଏହା ମଧ୍ୟରେ ଭାରତର private sector company grid boards technology ନିଜର କଟାନା ଅଟୋନୋମସ୍ ୱିପନ୍ ଷ୍ଟେସନର ହାଇ ଏଲ୍ଟିଚ୍ୟୁଡରେ ସଫଳ ପରୀକ୍ଷଣ କରିନେଇଛି। ଏହି ପରୀକ୍ଷଣ ନୋ କଷ୍ଟ ନୋ କମିଟମେଣ୍ଟ ଆଧାରରେ କରାଯାଇଥିଲା। ଏହି ପରୀକ୍ଷଣରେ କଟାନା ୱିପନ୍ ଷ୍ଟେସନ -20 ଡିଗ୍ରୀରେ ଏବଂ 15,000 ଫୁଟ ଉଚ୍ଚତାରେ ସଫଳତା ପୂର୍ବକ ପ୍ରଦର୍ଶିତ କରିଥିଲା। କଟାନା ଅଟୋନୋମସ୍ ୱିପନ୍ ଷ୍ଟେସନକୁ ସିଚୁଏସନାଲ ଏୱାରନେସ୍ ଏବଂ ବିପଦକୁ ଅକାମୀ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଅଟୋନୋମସ୍ ଏଆଇ ଅପରେଟିଂ ସଲ୍ୟୁସନ କ୍ଷମତା ପ୍ରଦାନ କରିବା ପାଇଁ ତିଆରି କରାଯାଇଛି। ଏହି ସିଷ୍ଟମ ଅଟୋନୋମସଲି ବିପଦକୁ ଟ୍ରାକ୍ କରିପାରେ ଏବଂ ବେଅସର କରିପାରେ। ଏହି ପରୀକ୍ଷଣରେ କଟାନା ୱିପନ୍ ଷ୍ଟେସନ 400 ମିଟର ଦୂରରେ ଥିବା ଟାର୍ଗେଟକୁ ହିଟ୍ କରିଥିଲା। ଏହା ସାହାଯ୍ୟରେ ରିଆଲ ଟାଇମ୍ ଟ୍ରାକିଂ କରାଯାଇପାରେ। କଟାନା ୱିପନ୍ ଷ୍ଟେସନକୁ ଅନେକ ପ୍ରକାର ଭୂମିକାରେ ନିୟୋଜିତ କରାଯାଇପାରେ। ଖାସ କରି ଏହା ଡ୍ରୋନକୁ ଅତି ସହଜରେ ମାରିପାରେ। ପରୀକ୍ଷଣ ସମୟରେ ଏହା ରିଆଲ ଟାଇମରେ ଛୋଟ ଏବଂ ଦ୍ରୁତ ଗତିରେ ଉଡୁଥିବା ଟାର୍ଗେଟକୁ ଜାଣିପାରିଥିଲା ଏବଂ ଅକାମୀ କରିଥିଲା। ଏହା ଏମିତି ଏକ ଉପଲବ୍ଧି ଅଟେ, ଯାହାକି ଦିନକୁ ଦିନ ବଢୁଥିବା ବିପଦକୁ ମୁକାବିଲା କରିବା ପାଇଁ ଏଭଳି ସିଷ୍ଟମର ବିଶେଷ ଆବଶ୍ୟକ ରହିଛି। ଏହି ସିଷ୍ଟମ ଥରେ ଯଦି ଟାର୍ଗେଟକୁ ଜାଣିନିଏ, ତେବେ ଅଟୋନୋମସ୍ ରୂପେ ଟାର୍ଗେଟକୁ ମାରିପାରେ। ଏହି ସିଷ୍ଟମର ଅନେକ ବିଶେଷତା ରହିଛି। କୁହାଯାଉଛି ଏହା ଏକା ସାଙ୍ଗରେ 20ଟି ଟାର୍ଗେଟକୁ ଟ୍ରାକ୍ କରିପାରେ। ଏହା ଛଡା ଇନଷ୍ଟାଣ୍ଟ ଟାର୍ଗେଟକୁ ଲକ୍ କରିପାରେ, ଅର୍ଥାତ୍ ଗୋଟିଏ ସେକେଣ୍ଡରେ ଟାର୍ଗେଟକୁ ଲକ୍ କରିପାରେ। ଏହା ସହିତ ଏହାର ଫାୟାର ପାୱାର ଅପସନ ଜବରଦସ୍ତ ଅଟେ। କଟାନା ଷ୍ଟେସନରେ ସିଙ୍ଗଲ, ଟ୍ୱିନ୍, କ୍ୱାଡ ଏବଂ ଅକ୍ଟାବେରଲ ଲଞ୍ଚରର ଅଲଗା ଅଲଗା କନଫିଗରେସନ ରହିଛି। ଏହା ଛଡା ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ରୂପେ କାମ କରିପାରେ। ଏହାକୁ ଆଣ୍ଟି ଆର୍ମର ଅପରେସନରେ ମଧ୍ୟ ବ୍ୟବହାର କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, କଟାନା ୱିପନ୍ ଷ୍ଟେସନକୁ ଭାରତୀୟ ସେନାରେ ସାମିଲ କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.